ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ କେତେ ସୁନ୍ଦର ମାତ୍ରାରେ ଗଜଲକ୍ଷ୍ମୀ ସବୁ ସଜେଇ ହେଇଛନ୍ତି। ଆଉ ଆଜି ହେଉଛି ମେଲଣ। ଆଜି ଗତକାଲି ମେଲଣରେ ଆସିକିରି ସମସ୍ତେ ସବୁ ଠାକୁର ଆସିକିରି ଆମର ପୁରୁଣା ବସଷ୍ଟାଣ୍ଡରେ ସମସ୍ତେ ବସିଛନ୍ତି। ଗତକାଲି ରାତିରେ ମେଲଣରେ ଆସି ପୁରୁଣା ବସଷ୍ଟାଣ୍ଡରେ ବର୍ତ୍ତମାନ ସବୁ ବସିଛନ୍ତି। ଆମେ ଦେଖିବା ସବୁ ଠାକୁରଙ୍କୁ, କେତେ ବାଜା ସାଜସଜା କେତେ ଜିନିଷ ସବୁ ଅଛି, ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମାତ୍ରାରେ ସବୁ ସଜା ହେଇଛି, ମାଙ୍କର ଲକ୍ଷ୍ମୀ ମାଙ୍କୁ ସଜେଇଛନ୍ତି। ଏବଂ ଏ ଉପସ୍ଥିତିରେ ଗୋଟେ ଜିନିଷ ହେଲା କ'ଣ ନା ସବୁ ବନ୍ଦ ହେଇଯାଇଛି ଡିଜେ ବାଜା। ଆମ ଆ ଭିତରେ କିଛି ଡିଜେ ଚାଲୁନି, ଯାହା ଚାଲିଛି ବ୍ୟାଣ୍ଡ ପାର୍ଟି ଚାଲିଛି ଆଉ ଢୋଲକା ଆଉ ଅନ୍ୟାନ୍ୟ ଯାହା ସବୁ ଆମେ ଦେଖିବାକୁ ପାଇବା। ଗଜଲକ୍ଷ୍ମୀ ପୂଜା ବହୁତ ଭିଡ଼ ଅଛି, ବହୁତ ଭିଡ଼। ଗଜଲକ୍ଷ୍ମୀ ପୂଜା ଆଜି ସମସ୍ତେ ରାତିରେ ଉଠିବେ, ସନ୍ଧ୍ୟା ବେଳକୁ ଏଇ 4ଟା 4:30 ବେଳକୁ ଉଠିକିରି ଚାଲିବାକୁ ଆରମ୍ଭ କରିବେ। ଯେଝା ଯେଝା ଜାଗାକୁ ଯିବେ ସମସ୍ତେ, ଯେଝା ଯେଝା ଜାଗାକୁ ଯାଇ ବିସର୍ଜନ ହେବେ, ମହାପ୍ରଭୁ ଠାକୁର ବିସର୍ଜନ ହେବେ। ଦେଖନ୍ତୁ କେତେ ମୂର୍ତ୍ତି ହେଇଛି ଆଉ କେମିତି ସବୁ ସାଜସଜା ହେଇଛି। ଏସବୁ ବ୍ୟାଣ୍ଡ ପାର୍ଟି। ଆମେ ଆ ଦେହରେ ସବୁ ପ୍ରକାରିଆ ଦେଖିପାରିବା। କେତେ ଲୋକ ସମାଗମ ବି ହେଇଛନ୍ତି ଦେଖନ୍ତୁ ଦିନରେ, ପୁଣି ରାତିରେ ଆହୁରି ଅଛି। ରାତିରେ ଯେତେବେଳେ ଠାକୁର ଉଠିବେ, ପୁରା ଟାଉନ୍ ଭିତରେ ଯିବେ, ଛୋଟ ଛୋଟ ଜାଗାରେ ପୁରା ବହୁତ ଭିଡ଼ ହେବ। ଆଉ ସମସ୍ତେ ଦେଖିକିରି ଦେଖିବାକୁ ବହୁତ ବହୁତ ଦୂରରୁ ଆସନ୍ତି ଲୋକମାନେ ସମସ୍ତେ। ଦେଖନ୍ତୁ ଦିନ ତମାମର ଏ ଭିଜୁଆଲ, ପୁରା କେନ୍ଦ୍ରାପଡ଼ାର ଯେତିକି ଠାକୁର ହେଇଛନ୍ତି। 60-70 ଠାକୁର ଯେଉଁ ହେଇଛନ୍ତି, ପ୍ରାୟତଃ ସମସ୍ତେ ଏ ଜାଗାକୁ ଆସନ୍ତି ପ୍ରାୟ, କାହିଁକିନା କମିଟି ଅନୁସାରେ ସମସ୍ତେ ପରିଚାଳିତ ହୁଅନ୍ତି ଏବଂ ପୋଲିସ ପ୍ରଶାସନକୁ ନେଇକରି ସମସ୍ତେ ଚାଲନ୍ତି। ଏଥର ଭଲ ଭଲ ବନ୍ଦୋବସ୍ତ ହେଇଛି ପୋଲିସ ତରଫରୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ସୁନ୍ଦର ଦେଖାଯାଉଛି। ଏପଟରେ ଦେଖିବା ଅଘୋରୀ ନୃତ୍ୟ, ଅଘୋରୀଙ୍କ।